ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଇନ୍ଦ୍ରିୟମାନଙ୍କର ବାହ୍ୟ କ୍ରିୟାକଳାପକୁ ତ୍ୟାଗ କରିଦେବାର ଅର୍ଥ କର୍ମତ୍ୟାଗ ନୁହେଁ ବୋଲି ଶ୍ରୀ ଭଗବାନ ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ ଷଷ୍ଠ ଶ୍ଲୋକରେ କହୁଛନ୍ତି, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଅର୍ଥାତ୍ ସମସ୍ତ ଇନ୍ଦ୍ରିୟମାନଙ୍କୁ ବଳପୂର୍ବକ ନିରୋଧ କରି ମନରେ ବିଷୟ ଚିନ୍ତନ କରୁଥିବା ସେହି ମୂଢ଼ ବୁଦ୍ଧିଯୁକ୍ତ ମନୁଷ୍ୟ ମିଥ୍ୟାଚାରୀ ବୋଲାଏ। ପାଞ୍ଚ କର୍ମେନ୍ଦ୍ରିୟ ହାତ, ପାଦ, ପାଟି, ପାୟୁ ଓ ଉପସ୍ଥ। ପାଞ୍ଚ ଜ୍ଞାନେନ୍ଦ୍ରିୟ ଆଖି, କାନ, ନାକ, ଜିହ୍ୱା ଓ ଚର୍ମ। ଏହି 10 ଇନ୍ଦ୍ରିୟ ପରସ୍ପର ପରିପୂରକ। କାରଣ ବିନା ଜ୍ଞାନେନ୍ଦ୍ରିୟରେ କର୍ମେନ୍ଦ୍ରିୟ ଦ୍ୱାରା କର୍ମ ହୋଇପାରେ ନାହିଁ। କେବଳ କର୍ମେନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ଯଦି ଜ୍ଞାନେନ୍ଦ୍ରିୟ ଗୁଡ଼ିକୁ ସଂଯମ ନ ହୁଏ, ତେବେ ପୂର୍ଣ୍ଣ ରୂପେ ସିଦ୍ଧିପ୍ରାପ୍ତ ହୁଏ ନାହିଁ। ବାହ୍ୟ ଭାବରେ କର୍ମତ୍ୟାଗକୁ ନିଜର କ୍ରିୟାଶୂନ୍ୟତା ମାନି ମନରେ ବିଷୟ ଚିନ୍ତନ କରୁଥିବା ସେହି ମନୁଷ୍ୟର ଆଚରଣ ମିଥ୍ୟା ଅଟେ। ଏହି 10 ଇନ୍ଦ୍ରିୟକୁ ବଶ କରିନେଇଥିବା ସାଧକ ମିଥ୍ୟାଚାରୀ ହୁଅନ୍ତି ନାହିଁ। କାରଣ ଇନ୍ଦ୍ରିୟମାନଙ୍କୁ ବଶ କରିନେବା ହେଉଛି ଯୋଗ ସାଧନାର ଏକ ଅଙ୍ଗ। ତେଣୁ ସାଧକ କର୍ମକୁ ସ୍ୱରୂପତଃ ତ୍ୟାଗ କରିବା ପରିବର୍ତ୍ତେ ଆସକ୍ତି ଓ କ୍ରିୟାଶୂନ୍ୟତା ହୋଇ କର୍ମ କରିବା ଉଚିତ। ବାସ୍ତବରେ ମନରୁ ଭୋଗ ପରିତ୍ୟାଗ କରିବା ହିଁ ପ୍ରକୃତ ତ୍ୟାଗ। ରାଗ ଦ୍ୱେଷ ବିଯୁକ୍ତୈସ୍ତୁ ବିଷୟା ଇନ୍ଦ୍ରିୟୈଶ୍ଚରନ୍ ଆତ୍ମବଶେ ହି ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ଯେଉଁ ସାଧକ ନିଜର ଅନ୍ତଃକରଣକୁ ନିଜ ଅଧୀନରେ ରଖିଥାନ୍ତି, ସେହି କର୍ମଯୋଗୀ ସାଧକ ରାଗ ଦ୍ୱେଷ ରହିତ ଇନ୍ଦ୍ରିୟମାନଙ୍କର ବିଷୟ ସେବନ କରି ମଧ୍ୟ ଅନ୍ତଃକରଣର ପ୍ରସନ୍ନତା ଓ ନିର୍ମଳତା ଲାଭ କରନ୍ତି।